ହରି ଓମ୍ ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢିଥିଲେ ଦ୍ୱିତୀୟ ବିଷୟର ଭଲସେ ନୋଟ୍ସ କରିଥିଲେ। ମୁଁ ଆଶା କରୁଛି ନୋଟ୍ସ ଲେଖିଥିବ ଆଉ ନୋଟ୍ସ ଗୁଡ଼ିକୁ ତୁମର ଖାତାରେ ସୁଦ୍ଧା ଉଠେଇଥିବ, ତା ମନେ ବି ରଖିଥିବ। ଆସ ଆମେ ଆଜି ସେ ଇତିହାସର ତୃତୀୟ ଅଧ୍ୟାୟ ପଢିବା, ଯାହାକି ଶୀର୍ଷକ ଅଛି ପ୍ରଥମ ଚାଷୀ ଓ ପଶୁପାଳନ। ପ୍ରଥମ ଚାଷୀ ଓ ପଶୁପାଳନ। ତ ପିଲେ, ବାପାଙ୍କ ସହିତ ଆଲୋକ ଥରେ ରେଳଗାଡ଼ିରେ ଗଲାବେଳେ ବାଟରେ ଅନେକ ଗୋରୁ, ଛେଳି, ମେଣ୍ଢା ଚରୁଥିବାର ଏବଂ ସେମାନଙ୍କୁ ଲୋକମାନେ ଜଗି ରହିଥିବାର ଦେଖିଲା। ତା ଛଡା ମଝିରେ ମଝିରେ ଚାଷ ଜମି ରହିଥିବାର ଦେଖିଲା। ଏସବୁ ବିଷୟରେ ଜାଣିବା ପାଇଁ ଆଲୋକ ବାପାଙ୍କୁ ଅନେକ ପ୍ରଶ୍ନ କଲା। କିଏ କଲା ପିଲେ? ନା ଆଲୋକ ପ୍ରଶ୍ନ କଲା। ଉତ୍ତରରେ ବାପା ଯାହା ସବୁ କହିଥିଲେ ଆସ ଆମେ ଜାଣିବା। ପିଲେ, ତ ବିଷୟ ଶୀର୍ଷକ ଅଛି ପ୍ରଥମ ଚାଷୀ ଓ ପଶୁପାଳନ। କିପରି ସେଇ ପୁରାତନ ପ୍ରସ୍ତର ଯୁଗରେ ବା ପୁରାତନ କାଳରେ ଆମର ଚାଷ କାର୍ଯ୍ୟ ସମ୍ପାଦନ ହେଉଥିଲା, କେଉଁଠାରେ ପ୍ରଥମେ ଆରମ୍ଭ ହୋଇଥିଲା, ସେ ବିଷୟରେ କୌତୁହଳ ଜାଗ୍ରତ ହେଉଛି, ତୁମ ମନରେ ଜାଗ୍ରତ ହେଉଥିବ। ତୁମେ ବି ଜାଣିବା ପାଇଁ ସବୁବେଳେ ପାଠଟିକୁ ଜାଣିବାକୁ ଚେଷ୍ଟା କରିବ। ଆମେ ଇତିହାସ ପଢୁଛେ ଅତୀତର ଘଟଣାକୁ ଜାଣିବା ପାଇଁ, ସେଥିରୁ ଶିଖିବା, ଜାଣିବା। କେବଳ ନୁହେଁ ଯେ ଆମେ ତାକୁ ପଢିଦେବା, ନୋଟ୍ସ କରିଦେବା, ମନେ ରଖିଦେବା, ଏକ୍ଜାମରେ ଲେଖିଦେବା, ନାଇଁ ପିଲେ। ତୁମ ଜୀବନରେ ବି କିଛି ତାକୁ ଧାରଣ କର, ଶିଖ ଆଉ ସେଥିରୁ କିଛି ଶିକ୍ଷା ଅନୁଭବ କର, ନୁହେଁ ପିଲେ? ତ ଦେଖିବା, ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ନାମକ ଜାଗାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିବାର ପ୍ରମାଣ ମିଳିଛି। ପିଲେ, ତୁମେ କ୍ୱେଶ୍ଚିନ୍ କରିପାରିବ, କେଉଁଠାରେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବାର ପ୍ରମାଣ ମିଳିଛି? ହେଲେ ଏହିପରି ଭାବରେ ତୁମେ ସବୁ ନୋଟ୍ସ କରିବ, ବୁଝିପାରିଲ? ମୁଁ ପ୍ରତ୍ୟେକ କ୍ୱେଶ୍ଚିନ୍ କହିଦେବି, ତୁମେ ଏମିତି କ୍ୱେଶ୍ଚିନ୍ ଦେଖିକି ତାର ଆନ୍ସର ପଛରେ ଦେଖିବ। ପ୍ରଥମେ ନୋଟ୍ କଲା ପରେ ତାପରେ ଦେନ୍ ଅଭ୍ୟାସ କାର୍ଯ୍ୟକୁ ଆମେ ଯିବା। ତ ପିଲେ, କୋଉଠି ନା ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ନାମକ ଜାଗାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିବା ପ୍ରମାଣ ମିଳିଛି। ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ ପରିବର୍ତ୍ତନ ଦେଖାଯାଇଥିଲା। ଜଳବାୟୁର ପରିବର୍ତ୍ତନ ସହିତ ମନୁଷ୍ୟ ବା ମଣିଷ ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କଲା। ଏସବୁ ନୂତନ ପ୍ରସ୍ତର ଯୁଗର ଘଟଣା। ଲୋକମାନେ ଯାଯାବର ଜୀବନଯାପନ ଛାଡି ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ। ଆମେ ପୂର୍ବ କ୍ଲାସରେ ପଢୁଥିଲେ ଯେ କିପରି ଭାବରେ ପୁରାତନ ପ୍ରସ୍ତର ଲୋକମାନେ ନିଜର ଖାଦ୍ୟପେୟକୁ ଲାଭ କରିବା ନିମନ୍ତେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ଚାଲି ଯାଉଥିଲେ। ସେ ସ୍ଥାନରେ ଖାଦ୍ୟର ଆବଶ୍ୟକତା ନ ମେଣ୍ଟିଲେ ସେ ଆଉ ଏକ ସ୍ଥାନ ଚାଲି ଯାଉଥିଲେ। ଏହିପରି ଭାବରେ ଯାଯାବର ଜୀବନ ଅତିବାହିତ କରୁଥିଲେ। କ୍ରମେ କ୍ରମେ ସେ ଚାଷ କାର୍ଯ୍ୟ ଆରମ୍ଭ କଲେ, ନଦୀ କୂଳରେ ବସବାସ କଲେ, ପଶୁପାଳନ କଲେ, ନୁହେଁ? ଏଇଭଳି ପୂର୍ବ କ୍ଲାସରେ ପଢିଥିଲେ। ସେଠୁ ତାର କ୍ରମ ବିକାଶ ଆମେ ଏ ପଢୁଛୁ। ଚାଷ କାର୍ଯ୍ୟ କେମିତି ଆରମ୍ଭ ହେଲା ସେ ବିଷୟ ଠିକ ଭାବରେ ଜଣା ନାହିଁ। ମନୁଷ୍ୟ ଫଳରୁ ମଞ୍ଜି ମାଟିରେ ପଡି ଗଛ ହେବା ଦେଖିଲା ପରେ ନିଜେ ସେହି କାର୍ଯ୍ୟ ଆରମ୍ଭ କରିଥିବ ବୋଲି ଅନୁମାନ କରାଯାଉଛି। ଏଟା ଅନୁମାନ କରାଯାଉଛି ଯେ ମନୁଷ୍ୟ ଦେଖିଲା ଗୋଟେ କଣ ମଞ୍ଜିରୁ ଫଳ ବାହାରି ମାଟିରେ ପଡୁଛି ଆଉ ପଡି ଗଛ ହେବା ଦେଖିଲା, ତାପରେ ଚାଷ କାର୍ଯ୍ୟ କଲା, ନୁହେଁ? ଚାଷ କାର୍ଯ୍ୟ କରିବା ଯୋଗୁଁ ଲୋକମାନେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିଥିଲେ। ଗହମ ଓ ଜଅର ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ମିଳିଥିବା ନୂତନ ପ୍ରସ୍ତର ଯୁଗର ଦାଆରୁ ଅନୁମାନ କରାଯାଇପାରେ ଯେ ଏହା ଫସଲ କାଟିବାରେ ବ୍ୟବହୃତ ହେଉଥିଲା। କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନ କରି ଗୋଟେ ସ୍ଥାନରେ ଘର ତିଆରି କରି ରହିବାକୁ ପସନ୍ଦ କଲେ। ନାଇଁ, ଯାଯାବର ଜୀବନ ଅତିବାହିତ କରୁଥିଲା। ସେ ଯେତେବେଳେ ଦେଖିଲା କୃଷି କାର୍ଯ୍ୟ କରିବା ଦ୍ୱାରା ଗୋଟେ ସ୍ଥାନରେ ଭଲ ଫସଲ ଉତ୍ପାଦନ ହେଲା, ତାକୁ ସେ ବିକ୍ରୟ କରି ଦୁଇ ଅର୍ଥ କମାଏ, କିଛି ଅର୍ଥ ଉପାର୍ଜନ କଲା, ତାର ଚଳିବାର ସୁବିଧା ବୁଝିଲା। ତେଣୁ ସେ କଣ କଲା? ଆଉ ଯାଯାବର ଜୀବନ ଅତିବାହିତ କଲା ନାହିଁ। ଜଳବାୟୁର ତାପମାତ୍ରା ବଢିବା ଯୋଗୁଁ ଘାସ ଜାତୀୟ ଗଛ ଦେଖାଗଲା। ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଚାଷ କରିବା ସହିତ ସେମାନେ ପଶୁପାଳନ କଲେ। କୋଉମାନେ? ସେ ଯୁଗର ଲୋକମାନେ। କୁକୁରକୁ ପ୍ରଥମେ ପୋଷା ପ୍ରାଣୀ ରୂପେ ରଖାଯାଇଥିଲା। ପିଲା ବୁଝିପାରିଲ? ତାପରେ ମନୁଷ୍ୟମାନେ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତି ପୋଷିଲେ। ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବେ ରଖାଗଲା। ଦେଖିଲେ, ପଶୁମାନଙ୍କୁ ପାଳନ କଲେ, ପାଳନ କରିବା ଦ୍ୱାରା ସେ ଲାଭକୃତ ହେଲେ। ତାପରେ ସେ କଣ କଲେ? ଦଳଗତ ଭାବରେ ବା ଏକରୁ ଦୁଇ, ଦୁଇରୁ ଅଧିକ ଏପରି କଣ କଲେ? ସେ ତାଙ୍କର ବ୍ୟବସାୟରେ ତାକୁ ଲଗାଇଲେ। ଗୃହପାଳିତ ପଶୁମାନଙ୍କୁ ହିଂସ୍ର ଜନ୍ତୁମାନଙ୍କ ଠାରୁ ରକ୍ଷା କରିବା ପାଇଁ ଚେଷ୍ଟା କରାଗଲା। ଫଳରେ ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହେଲା ନାଇଁ? ତ ସେତେବେଳେ ବୃତ୍ତି ହେଲା କଣ ନା ପଶୁପାଳନ କରିବା। ପଶୁପାଳନ କରି ସେ କିପରି ନିଜର ଅର୍ଥ ଉପାର୍ଜନ କଲେ ଆଉ ସମସ୍ତେ କଣ କଲେ ନା ସେଥିରେ ନିୟମିତ ଭାବରେ ନିଜର ବୃତ୍ତିକୁ ଆପଣେଇ ନେଲେ। କାହାକୁ ନା ପଶୁପାଳନ। ଭାରତରେ ନୂତନ ପ୍ରସ୍ତର ଯୁଗ ବିଳମ୍ବରେ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ। ଭାରତରେ ନୂତନ ପ୍ରସ୍ତର ଯୁଗରେ ଲୋକମାନେ ବସବାସ କରୁଥିବା ସ୍ଥାନମାନଙ୍କର ସନ୍ଧାନ ମିଳିଛି। ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତ ଠାରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଭାରତରେ ନୂତନ ପ୍ରସ୍ତର ଯୁଗ ବିଳମ୍ବରେ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ। ବୁଝିଲେ ନା ବୁଝିଲନି? ଏହି ସମୟରେ ବ୍ୟବହୃତ ହାତ ହତିଆର ଗୁଡ଼ିକ ଚିକଣ, ସୁନ୍ଦର ଓ ଧାରୁଆ ଥିଲା। ପଶୁମାନଙ୍କ ହାଡ଼ରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା। ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରାଯାଉଥିଲା। ବିଭିନ୍ନ ମାଟିପାତ୍ର ତିଆରି କରିବା ଲୋକମାନଙ୍କର ଅନ୍ୟ ଏକ ବୃତ୍ତି ଥିଲା। ଆମେ ଗୋଟେ ବୃତ୍ତି ପଢିଲେ କଣ ନା ସେ ବୃତ୍ତି ଥିଲା ଗୋପାଳନ କରିବା, ପଶୁପାଳନ କରିବା। ତାପରେ କଣ କଲେ ନା ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କଳା ବି ଚାଲିଥିଲା। ଲୋକମାନେ ଖାଦ୍ୟ ଶସ୍ୟ, ପିଇବା ପାଣି, ପଶୁମାନଙ୍କର କ୍ଷୀର ସାଇତି ରଖିବା ଓ ଖାଦ୍ୟ ରାନ୍ଧିବା ପାଇଁ ବିଭିନ୍ନ ଆକାର ମାଟି ପାତ୍ର ବ୍ୟବହାର କରୁଥିଲେ ନୁହେଁ? ପ୍ରଥମେ ହାତରେ ମାଟି ପାତ୍ର ତିଆରି କରୁଥିଲେ, ପରେ କୁମ୍ଭାର ଚକ ସାହାଯ୍ୟରେ ବିଭିନ୍ନ ପ୍ରକାର ମାଟି ପାତ୍ର ଗଢ଼ା। କାଳକ୍ରମେ ଗୋଟିଏ ବିଦ୍ୟାରୁ ଅନ୍ୟ ଏକ ବିଦ୍ୟା ସେ ଆହରଣ କଲେ। ଯେଉଁ ବିଦ୍ୟା ଦ୍ୱାରା ବା ଯେଉଁ କାର୍ଯ୍ୟ ଦ୍ୱାରା ତାଙ୍କର ଲାଭବାନ ହେଲେ, ସେମାନେ କଣ କଲେ? ସେଇ ପଥ ଅବଲମ୍ବନ କଲେ ଆଉ ନିଜର ଉନ୍ନତି ପଥରେ ଅଗ୍ରସର ହୋଇ ଚାଲିଲେ। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଏକ ବଡ ପରିବର୍ତ୍ତନ ଆସିଲା। ପଥର ନିର୍ମିତ ଓ ପଶୁମାନଙ୍କର ଅସ୍ଥିରେ ପ୍ରସ୍ତୁତ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ସହିତ ଲୋକମାନେ ଧାତୁର ବ୍ୟବହାର ବିଷୟରେ ଜାଣିଲେ। ତାହେଲେ କୋଉ ଯୁଗରେ ନା ସେଇ ନୂତନ ପ୍ରସ୍ତର ଯୁଗର ସମୟରେ। ତମ୍ବା ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଯାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି କରାଗଲା। ବ୍ରୋଞ୍ଜ ବା କଂସା କିପରି ଲେଖିବ ବୋଲେ ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। ଆଉ ଗୋଟେ କ୍ୱେଶ୍ଚନ, ତାମ୍ର ପ୍ରସ୍ତର ଯୁଗ କାହାକୁ କୁହାଯାଏ? ତାମ୍ର ପ୍ରସ୍ତର ଯୁଗ କାହାକୁ କୁହାଯାଏ? ତାମ୍ର ପ୍ରସ୍ତର ଯୁଗ କାହାକୁ କୁହାଯାଏ? ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ବ୍ୟବହାର କରାଯାଉଥିଲା। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ ଏହି ଧାତୁରେ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ମିଳେ। ତାହେଲେ ଲେଖିବ ଏଟା। ପ୍ରତ୍ନତତ୍ତ୍ୱବିତ୍ ମାନେ ଭାରତର ବିଭିନ୍ନ ସ୍ଥାନ ଖନନ କରି ପ୍ରଥମେ ଚାଷ କାର୍ଯ୍ୟ କରୁଥିବା ଲୋକମାନଙ୍କ ସମ୍ବନ୍ଧରେ କିଛି ତଥ୍ୟ ପାଇପାରିଛନ୍ତି। ପୋଡ଼ା ଶସ୍ୟ, ଗହମ ଓ ଯଅ ସହିତ ମସୁର ଜାତୀୟ କେତେକ ଡାଲିର ଅବଶିଷ୍ଟାଂଶ ଜାମ୍ମୁ ଓ କାଶ୍ମୀରର ବୁର୍ଜାହାମ ଓ ପାକିସ୍ତାନର ମେହେରଗଡ଼ଠାରେ ଆବିଷ୍କୃତ ହୋଇଥିଲା। ଏ ପଏଣ୍ଟ ଭଲ ଭାବେ ଜଣାପଡ଼ିବ, ବୁଝିପାରିଲ? ପୋଡ଼ା ଶସ୍ୟ, ଗହମ ଓ ଯଅ ସହିତ ମସୁର ଜାତୀୟ କେତେକ ଡାଲିର ଅବଶିଷ୍ଟାଂଶ ଜାମ୍ମୁ ଓ କାଶ୍ମୀରର ବୁର୍ଜାହାମ ଓ ପାକିସ୍ତାନର ମେହେରଗଡ଼ଠାରେ ଆବିଷ୍କୃତ ହୋଇଛି। ତାହେଲେ ଦେଖିବା ପିଲା କଣ ଆବିଷ୍କୃତ ମାନେ ପିଲା କଣ? ପୂର୍ବରୁ ଥିଲା, ତାକୁ ଏବେ ଆବିଷ୍କାର କରାଯାଇଛି ବା ତାକୁ ସନ୍ଧାନ କରାଯାଇ ରଖା। କୋଉ ସ୍ଥାନ, ସ୍ଥାନ ନାମ ପରୀକ୍ଷାରେ ସର୍ଟ ଟାଇପରେ ଆସିପାରିବ କ୍ୱେଶ୍ଚିନ୍, ବୁଝିପାରିଲ? ତାହେଲେ ମେହେରଗଡ଼, ପାକିସ୍ତାନ ଦେଶରେ ଥିବା ମେହେରଗଡ଼ ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାର ଉଦ୍ୟମ କରିଥିଲେ। ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରି ବସବାସ କରିବାକୁ ଲାଗିଲେ। ପୋଡ଼ା ଶସ୍ୟ ଓ ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରେ ମିଳିଛି। କୋଉଠାରେ? ପାକିସ୍ତାନର ମେହେରଗଡ଼ ଠାରେ। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କଥା ଜଣାପଡ଼ିଛି। କୋଉଠାରେ ପିଲାମାନେ ନା ପାକିସ୍ତାନର ମେହେରଗଡ଼ ଠାରେ। ମେହେରଗଡ଼ରେ ଥିବା ଗୃହ ଗୁଡ଼ିକ ଅତି ସାଧାରଣ। ମାଟିରେ ଗୃହ ନିର୍ମାଣ କରାଯାଇଥିଲା।
ଘର ଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରରେ କରାଯାଇଥିଲା। ପିଲା, ପରୀକ୍ଷା ଆସିବ, ମେହେରଗଡ଼ ନିର୍ମିତ ଗୃହର ଆକାର ଓ ଆକୃତି ବିଷୟରେ ଲେଖ। ଏ ବି ତମେ ନୋଟ୍ସ କରିପାରିବ। ସେଠାରେ ପଥର ହାତୁଡି, ଶାମୁକାରେ ନିର୍ମିତ ଅଳଙ୍କାର, ଚୂନ ପଥର, ନୀଳକାନ୍ତ ମଣି, ଗାଢ଼ ନୀଳବର୍ଣ୍ଣ ପଥର ଓ ବାଲି ପଥର ଆଦି ଆବିଷ୍କାର କରାଯାଇଛି। ଏଠି ବି ଏ କ୍ୱେଶ୍ଚିନ୍ ଆସିବ ପ୍ରାୟ, ପାକିସ୍ତାନର ମେହେରଗଡ଼ ଠାରୁ ବା ସେ ଘର ଠାରୁ କଣ କଣ ଆବିଷ୍କୃତ କରାଯାଇଛି। ପ୍ରଥମରୁ ମାଟି ପାତ୍ରର ବ୍ୟବହାର କମ ଥିଲା, କିନ୍ତୁ କାଳକ୍ରମେ ତାହା ବହୁଳ ଭାବରେ ବ୍ୟବହାର କରାଯାଇଥିଲା। କାଚର ମାଣି ମଧ୍ୟ ତିଆରି କରାଯାଇଥିଲା। ମାଟି ପାତ୍ର ଗୁଡ଼ିକୁ ବିଭିନ୍ନ ଚିତ୍ର ଦ୍ୱାରା ସୁନ୍ଦର କରାଯାଉଥିଲା। ସେଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ଅସ୍ଥି ଉଦ୍ଧାର କରାଯାଇଛି। ଏହି ସମୟରେ ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା। କୋଉ ସମୟରେ? ସେଇ ସମୟରେ। ତେଣୁ ସେତେବେଳେ ଅନେକ କବର ଦେଖିବାକୁ ମିଳିଥାଏ। ମୃତ ଶରୀରକୁ ଯତ୍ନର ସହିତ ସତ୍କାର କରିବା ମେହରଗଡ଼ ଲୋକମାନଙ୍କର ଏକ ବିଶେଷତ୍ୱ ଥିଲା। ହେଲେ ମେହେରଗଡ଼ ଲୋକମାନଙ୍କର ପ୍ରଧାନ ବିଶେଷତ୍ୱ କଣ ଥିଲା ଦେଖିବା ଏଇଟା, ବା ମେହେରଗଡ଼ ଲୋକମାନଙ୍କର ଏକ ବିଶେଷତ୍ୱ ଥିଲା, ତାହା କଣ ନା ସେ କଣ କରୁଥିଲେ ନା ମୃତ ଶରୀରକୁ ସଯତ୍ନ ମାନେ ଯତ୍ନର ସହିତ ସତ୍କାର କରିବା ମେହେରଗଡ଼ ଲୋକମାନଙ୍କର ଏକ ବିଶେଷତ୍ୱ ଥିଲା। ମୃତ୍ୟୁ ପରେ ଜୀବନ ଫେରି ଆସିବ ବୋଲି ବୋଧ ହୁଏ ସେମାନେ ବିଶ୍ୱାସ କରୁଥିଲେ। ବୋଧ ହୁଏ ମାନେ ଜାଣନ୍ତି, ଏଇ ଉଦାହରଣ ଦେଖି ଜାଣିପାରିବା ଯେ ପ୍ରକୃତରେ ସେମାନେ ମୃତ୍ୟୁକୁ ବିଶ୍ୱାସ, ମୃତ୍ୟୁ ପୂର୍ବ ଜୀବନଟାକୁ ବିଶ୍ୱାସ କରୁଥିଲେ ନାଇଁ। ତେଣୁ ମୃତ ଶରୀରକୁ ସେମାନେ ଯତ୍ନର ସହିତ ସମାଧି ଦଉଥିଲେ, କାଳେ ସେ ମୃତ ଶରୀରରୁ ଜୀବନ୍ତ ବ୍ୟକ୍ତି ଚାଲି ଆସିବ, ସେ ବିଶ୍ୱାସ ରଖୁଥିଲେ। ମୃତ ଶରୀର ସହିତ ପଶୁମାନଙ୍କୁ ମଧ୍ୟ ସମାଧି ଦିଆଯାଉଥିଲା। କେତେକ ସମାଧିରୁ କୁକୁରର ଅସ୍ଥି ମିଳିଛି। ତା ଦେଖିବା ବେଳେ ବୁର୍ଜାହାମ, ଅଧୁନା ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଜାହାମ ଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ହେଲେ ଅଧୁନା କେବେ ନା ବର୍ତ୍ତମାନର ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଜାହାମ ଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ଏଠାରେ ଲୋକମାନେ ଗାତ କରି ଘର କରୁଥିଲେ, ଯାହାକୁ ଆମେ ଗର୍ତ୍ତ ଗୃହ କହିବା। ହେଲେ ଗର୍ତ୍ତ ଗୃହ କହିଲେ କଣ ଦେଖିବା କୋଶ୍ଚିନ୍ କରିବା ଗୋଟେ। ଗର୍ତ୍ତ ଗୃହ କହିଲେ କଣ ବୁଝ ଲେଖ। ଗର୍ତ୍ତ ଗୃହ କାହାକୁ କୁହାଯାଏ? ମାଟିରେ ଥିବା ପ୍ରବେଶ ଦ୍ୱାରର ଆକାର ଗୋଲାକାର ଥିଲାବେଳେ ପାହାଚ ସାହାଯ୍ୟରେ ତଳକୁ ଯିବାର ବ୍ୟବସ୍ଥା ଥିଲା। ଏହି ଗର୍ତ୍ତଗୃହ ଗୁଡ଼ିକର ଆକାର ବେଶ ବଡ଼ ଥିଲା। ବୁଝିପାରିଲେ ପିଲାମାନେ? ପୋଡ଼ା ବାଉଁଶ, କାଠ, କୋଇଲା ଓ ଚିକଣ ପାତ୍ରର ଭଗ୍ନାବଶେଷ ସେହି ସ୍ଥାନ ଦେଖିବାକୁ ମିଳେ। କୋଉ ସ୍ଥାନରେ ମିଳେ ନା ବୁର୍ଜାହାମ ଠାରେ। ଏଇଟା ମନେ ରଖିଲେ, ବୁର୍ଜାହାମର ଗର୍ତ୍ତଗୃହର ଗଠନ ଶୈଳୀ ବିଷୟରେ ଲେଖ। ଏଇଟା କ୍ୱେଶ୍ଚିନ୍ ଆସିପାରିବ, ତା ବିଟା ବିଟି ମନେ ରଖିବ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ସେହି ଗର୍ତ୍ତଗୃହରେ ରହୁଥିଲେ। ଅସ୍ଥିରେ ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର ଏଠାରେ ମିଳିଅଛି। ତାପରେ ଯେତେବେଳେ ଦେଖିବା ଉତ୍ତର ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗର ସୂଚନା। ଭାରତରେ ଉତ୍ତର ପୂର୍ବ ଭାଗର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତିମାନ ଆବିଷ୍କାର କରାଯାଇଛି। ସେଥିମଧ୍ୟରୁ ଆସାମରେ ଥିବା ପାର୍ବତ୍ୟ ଅଞ୍ଚଳ ଅନ୍ୟତମ। ଆସାମର ଦୁଜାଲି ହାଡି ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ଲେଖିବା, ଆସାମର କୋଉଠି? ଆସାମର ଦୁଜାଲି ହାଡିଂ। ଏଠାରୁ ଚିକଣ ପଥର ନିର୍ମିତ ହାତ ହତିଆର, ମାଟିର ପାତ୍ର, ରୋଷାଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଛି। ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବା ଅନୁମାନ କରାଯାଏ। ପରୀକ୍ଷା ଆସିପାରେ, ଜେଡ୍ ନାମକ ଏକ ମୂଲ୍ୟବାନ ପଥର କେଉଁଠୁ ସଂଗ୍ରହ କରାଯାଇଥିଲା ନା ଚୀନ। କୋଉଠି ଆସିଥିଲା ପିଲେ? ନା ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବାର ଅନୁମାନ କରାଯାଏ। ଜୀବାବଶେଷରୁ ତିଆରି ବିଭିନ୍ନ ହାତ ହତିଆର ଏଠାରୁ ମିଳିଛି। କୋଉଠାରେ ନା ଆମ ସହର କଣ ନା ଆସାମର ଦୁଜାଲି ହାଡି। ପେଷଣ ଯନ୍ତ୍ର ମଧ୍ୟ ଆବିଷ୍କାର କରାଯାଇଛି। ରୋଷେଇ କରିବା ଓ ଶସ୍ୟକୁ ସାଇତି ରଖିବା ପାଇଁ ଅନେକ ମାଟି ପାତ୍ର ବ୍ୟବହାର କରାଯାଇଥିଲା। ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ। ବୁଝିପାରିଲେ ପିଲେ? ଆଉ ନୂତନ ପ୍ରସ୍ତର ଯୁଗର କିଛି ଅବଶେଷ କେଉଁଠାରେ ଦେଖିବାକୁ ମିଳେ ନା ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ।
ଏସବୁରୁ ଜଣାପଡୁଛି ଯେ ଏକ ଗ୍ରାମୀଣ ସଭ୍ୟତା ଭାରତ ଓ ପାକିସ୍ତାନର କେତେକ ସ୍ଥାନରେ ବିକାଶ ଲାଭ କରିଥିଲା। ତାପରେ ସହରୀ ସଭ୍ୟତା ଆରମ୍ଭ ହୋଇଥିଲା। ପିଲାଏ, ତୁମେ ତ ବିଷୟ ମାଧ୍ୟମରେ ସବୁ ଜାଣିଲ। ପ୍ରତ୍ୟେକ ପ୍ରଶ୍ନର ମୁଁ ତମକୁ ନୋଟ୍ସ କରିଛି। ତୁମେ ତୁମ ଅଭ୍ୟାସରେ ଥିବା ପ୍ରଶ୍ନ ଦେଖ ପିଲାଏ, ଦେଇଛି ଜଳବାୟୁରେ ତାପମାତ୍ରାରେ ପରିବର୍ତ୍ତନ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀକୁ କିପରି ପ୍ରଭାବିତ କଲା, ତୁମେ ଯାହା ଫଳରେ ଉନ୍ନତି ହେଲା, କଣ ସେଠି ଘଟଣା ଘଟିଲା ଲେଖିପାରିବା। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଥିଲା, ସେସବୁକୁ ଆମେ ମଧ୍ୟ ବର୍ଣ୍ଣନା କରିପାରିବା।